ଝିଅ ବାହାଘର ପାଇଁ ଯେତିକି ସୁନା ଗହଣା ସବୁ ଯାହା ବି ରଖିଥିଲି, ଟଙ୍କା ପଇସା।
ଘରେ ଶୋଇଥିବା ଅବସ୍ଥାରେ ସର୍ବସ୍ବ ଲୁଟିନେଲେ ଦୁର୍ବୃତ୍ତ। ଘରେ ପଶି ଚୋରି ହୋଇଥିବା ଜାଣିବା ପରେ ଥାନାରେ ଅଭିଯୋଗ ଆଣିଲେ ମିନତୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମର ମିନତୀ ବଳଙ୍କର ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ପରିବାର ଲୋକେ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଘରେ ପଶି ଆଲମିରା ଭାଙ୍ଗି ଝିଅ ବିବାହ ପାଇଁ ରଖାଯାଇଥିବା ନଗଦ 50,000 ଟଙ୍କା, ସୁନା ଗହଣା ଓ ଦାମୀ ଲୁଗାକୁ ଚୋରି କରି ନେଇଯାଇଛନ୍ତି। ହଠାତ୍ ନିଦ ଭାଙ୍ଗିଲାରୁ ଦେଖିଲା ବେଳକୁ ଦୁର୍ବୃତ୍ତ ସର୍ବସ୍ବ ଲୁଟି ନେଇଛନ୍ତି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମିନତୀ ବଳ।
ଘର?
ଘର ଶ୍ୟାମସୁନ୍ଦରପୁର।
କ'ଣ ହେଇଛି ଆଜି ଥାନାକୁ ଆସିଥିଲେ, କ'ଣ ହେଇଛି?
କାଲି ରାତି 12ଟା ବେଳେ ଘର କବାଟ ଫବାଟ ଭାଙ୍ଗି ଚୋରି ହେଇଯାଇଛି।
କ'ଣ ଚୋରି ହେଇଛି ସବୁ?
ଝିଅ ବାହାଘର ପାଇଁ ଯେତିକି ସୁନା ଗହଣା ସବୁ ଯାହା ବି ରଖିଥିଲି, ଟଙ୍କା ପଇସା।
କେତେବେଳେ ଜାଣିଲେ ଚୋରି ହେଇଛି ବୋଲି?
ସାର୍, 12:30 ବେଳେ ବାହାରକୁ ଉଠିଲା ବେଳେ ସବୁ।
କ'ଣ ଅଭିଯୋଗ କଲେନି ଥାନାରେ?
ହଁ ସାର୍, ବର୍ତ୍ତମାନ ଆସିକି ଏଫଆଇଆର୍ କଲି।
କ'ଣ ସବୁ ଚୋରି ହେଇଛି?
ଝିଅର ଯେତିକି ଗହଣା ପତ୍ର ରଖିଥିଲି ବାହାଘର କରିବା ପାଇଁ, ସେ 60-70 ହଜାର ଟଙ୍କା, ସେ ଆଲମାରି କବାଟ ଭାଙ୍ଗି, ଟ୍ରଙ୍କ ଭାଙ୍ଗିକି ସବୁ ଚୋରି କରିଛନ୍ତି।
କ'ଣ କ'ଣ ସବୁ ଜିନିଷ ଥିଲା?
ସେଇ କାନଫୁଲ 5-6 ହଳ, ଚେନ୍ ତିନିଟା, ମଙ୍ଗଳସୂତ୍ର ଦୁଇଟା, ଆଉ ସାର୍ ମୋ ବାପ ଘର ଗହଣା, ଏମିତି ତିନି ଚାରି ଜାଗା କରିକି ସେ ଆଲମାରି ଡ୍ରର ଆଉ ଟ୍ରଙ୍କ ଭିତରେ ଏମିତି ସବୁ ଯାହା ବି ଦୁଇ ତିନି ଜାଗା କରିକି ରଖିଥିଲି। ସେ ଟ୍ରଙ୍କ ଆମ ବାଡ଼ି ପଟେ ସେ ଗୋଟେ ଗଛ ଅଛି, ସେଠି ନେଇକି ସବୁ ଫୋପଡ଼ା ଫୋପଡ଼ା କରିକି ସେ ଟ୍ରଙ୍କରୁ ସବୁ ବାହାର କରିଦେଇଛନ୍ତି। ଏ ଆଲମାରି କବାଟ ସବୁ, ତାକୁ ଦୁଇଟା ଚାବି ପକେଇଥିଲି, ତାକୁ ବି ଭାଙ୍ଗିକି ସବୁ ଚୁନଚୁତ୍ର କରିକି।
ଜିନିଷପତ୍ର ସହିତ ଆଉ କ'ଣ ଚୋରି ହେଇଛି?
ତାର ପଇସା ପତ୍ର ଆଉ ତା ଶାଢ଼ୀ ମାଢ଼ି, ଭଲ ଶାଢ଼ୀ କେତେ।
କେତେ କେତେ ଟଙ୍କା?
ଟଙ୍କା ଏଇ 50-60 ହଜାର ଟଙ୍କା ହବ। ମୁଁ ବ୍ୟାଙ୍କ ଫ୍ୟାଙ୍କରୁ ଯାହା ବି କାଢ଼ିଥିଲି ମୋ ଝିଅର ହାର କରିବା ପାଇଁ।
ଆଉ ଏ ଥାନାରେ ଏଫଆଇଆର୍ କରିଛନ୍ତି?
ଆଜ୍ଞା।
ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା।